ବିହାର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ନାମରେ ବିଶ୍ୱ ରେକର୍ଡ। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ବିଜୟ ପରେ ନୀତୀଶ କୁମାର ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ହୋଇଥିବା ବେଳେ ଏଥିପାଇଁ ନୀତୀଶଙ୍କ ନାଁ ଏବେ ଲଣ୍ଡନ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି। ଏନେଇ ଲଣ୍ଡନ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡସ ପକ୍ଷରୁ ତାଙ୍କୁ ଚିଠି ମାଧ୍ୟମରେ ଅଭିନନ୍ଦନ ଜଣାଯାଇଛି ଯେ ଏହା ଗର୍ବର ବିଷୟ। ୧୯୪୭ରୁ ୨୦୨୫ ମଧ୍ୟରେ ଆପଣ ଏମିତି ଜଣେ ନେତା ଯିଏ ଦଶମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଛନ୍ତି। ଏହା ଭାରତୀୟ ଗଣତାନ୍ତ୍ରିକ ଇତିହାସରେ ଏକ ଅନନ୍ୟ ସଫଳତା। ଏହି ଅସାଧାରଣ ସଫଳତା ଆପଣଙ୍କ ନିଷ୍ଠା, ଦୂରଦୃଷ୍ଟିସମ୍ପନ୍ନ ନେତୃତ୍ୱ ଏବଂ ବିହାରବାସୀଙ୍କ ବିଶ୍ୱାସକୁ ପ୍ରତିଫଳିତ କରୁଛି। ଉକ୍ତ ଚିଠିରେ ଉଲ୍ଲେଖ ରହିଛି ଯେ 10 ଥର ପାଇଁ ଗୋଟିଏ ରାଜ୍ୟର ନେତୃତ୍ୱ ନେବା ଗଣତାନ୍ତ୍ରିକ ଇତିହାସରେ ଏକ ଅନନ୍ୟ ଉପଲବ୍ଧି। ଏହା କେବଳ ଏକ ବ୍ୟକ୍ତିଗତ ସଫଳତା ନୁହେଁ, ବରଂ ସମଗ୍ର ଦେଶ ପାଇଁ ଗର୍ବର ମୁହୂର୍ତ୍ତ। ତେବେ ଶାସନ, ବିକାଶ, ସାମାଜିକ କଲ୍ୟାଣ ଏବଂ ପ୍ରଶାସନିକ ସ୍ଥିରତା ପାଇଁ ଆପଣଙ୍କର ନିରନ୍ତର ପ୍ରୟାସ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରେରଣା ଯୋଗାଇବ ବୋଲି ନୀତୀଶଙ୍କୁ ଦେଇଥିବା ଚିଠିରେ ଲେଖାଯାଇଛି। ଏହି ଅନୁକରଣୀୟ ଓ ଐତିହାସିକ ସଫଳତାକୁ ସ୍ୱୀକୃତି ଦେବା ପାଇଁ ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡସର ସୂଚନା ଦେଇଛି ଯେ ବିହାରର ମୁଖ୍ୟମନ୍ତ୍ରୀ ନୀତୀଶ କୁମାରଙ୍କ ନାମକୁ ଏହାର ମର୍ଯ୍ୟାଦାଜନକ ବିଶ୍ୱସ୍ତରୀୟ ତାଲିକାରେ ଆନୁଷ୍ଠାନିକ ଭାବରେ ଅନ୍ତର୍ଭୁକ୍ତ କରି ତାଙ୍କୁ ସମ୍ମାନିତ କରିବ। ଲଣ୍ଡନର ୱାର୍ଲ୍ଡ ବୁକ୍ ଅଫ୍ ରେକର୍ଡସ ଏକ ଅଗ୍ରଣୀ ବିଶ୍ୱସ୍ତରୀୟ ସଂଗଠନ। ଏହି ସଂଗଠନ ବିଶ୍ୱର ବିଶିଷ୍ଟ ବ୍ୟକ୍ତି, ଅନୁଷ୍ଠାନ, ସାଂସ୍କୃତିକ ଐତିହ୍ୟ ଏବଂ ବିଭିନ୍ନ କ୍ଷେତ୍ରରେ ଅନନ୍ୟ ଅବଦାନକୁ ସମ୍ମାନିତ କରେ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।